ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ମୁଁ ମମତା ପାଣି ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ସାହିତ୍ୟ ବହିର ପଦ୍ୟ ବିଭାଗର ଶେଷ ବିଷୟଟି ଆଲୋଚନା କରିବା। ୟା ପୂର୍ବରୁ ତୁମର ପଦ୍ୟ ବିଭାଗର ବାକି ସବୁତକ ବିଷୟର ପ୍ରଶ୍ନ ଉତ୍ତର ବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ମୁଁ ଆଲୋଚନା କରିସାରିଛି। ଆଜି ଶେଷ ବିଷୟ ସର୍ବଂସହା ମାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପରୀକ୍ଷା ପାଖେଇ ଆସିଲାଣି ପିଲାମାନେ, ମୁଁ ଭାବୁଛି ଏବେଠାରୁ ଅନ୍ତତଃ ଟିକିଏ ସିରିୟସ୍ ହେଇକିରି ପାଠ ପଢ଼ିବ। ଓଡ଼ିଆ ଯେହେତୁ ତୁମର ପ୍ରଥମ ଦିନ ପରୀକ୍ଷାରେ ଅଛି, ନିହାତି ଚେଷ୍ଟା କରିବ ସେ ବିଷୟଟି ଭଲ କରିବା ପାଇଁ। କାହିଁକି ନା ତା ମାନେ ନୁହଁ ଯେ ଅଲଗା ବିଷୟ ଖରାପ କରିବ। ସାଧାରଣତଃ ପ୍ରଥମ ଦିନ ପରୀକ୍ଷାରେ ଯଦି ଭଲ ହେଇଥାଏ, ପିଲାମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଲେବୁଲ ମାନେ ନିଜ ଭିତରେ ପାରିବାର ଗୋଟେ ସମ୍ଭାବନା ଅଧିକ ଜାଗ୍ରତ ହେଇଥାଏ। ହଁ, ମୁଁ ପାରିବି, ହଁ, ମୁଁ 90% ରଖିପାରିବି, ଏଇ ଯୋଉ ବିଶ୍ୱାସ, ଆତ୍ମବିଶ୍ୱାସଟା ବଢ଼ି ଯାଇଥାଏ। ତେଣୁ ପ୍ରଥମ ଦିନର ପ୍ରଥମ ବିଷୟଟି ଭଲ କରିବ ବୋଲି ମୁଁ ଆଶା କରୁଛି। ଏବେ ଆମେ ଆଲୋଚନା କରିବା। ପିଲେ ଦେଖ, ସର୍ବଂସହା ମାଟିର ପ୍ରଥମ ପ୍ରଶ୍ନ, ସର୍ବଂସହା ମାଟି କବିତାଟିର କବି କିଏ? ଉତ୍ତର ବିଦ୍ୟୁତ ପ୍ରଭା ଦେବୀ। 2 ନମ୍ବର, ଓଡ଼ିଆ ସାହିତ୍ୟରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି? ସମ୍ଭାବ୍ୟ ଉତ୍ତର ଚାରିଟା ଦେଇଥିବ, ବାଛିକିରି ଲେଖିବ। ଉତ୍ତର ହେଉଛି ସ୍ୱାଧୀନତା ପରବର୍ତ୍ତୀ ଯୁଗର କବି ବା ସମୟର କବି। 3 ନମ୍ବର, ସର୍ବଂସହା ମାଟି କବିତାଟି ତାଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ। 4 ନମ୍ବର, କେଉଁ ପୁସ୍ତକ ପାଇଁ ସେମାନେ କବି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଞ୍ଚୟନ ପୁସ୍ତକ। 5 ନମ୍ବର, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? କବି ମାଟିକୁ ମା ସହିତ ତୁଳନା କରିଛନ୍ତି। 6 ନମ୍ବର, ସରବ ସହଣୀ କହିଲେ ତୁମେମାନେ କଣ ବୁଝ? ସରବ ସହଣୀ କହିଲେ ସବୁ କିଛି ସହିବାରେ ନିପୁଣା। ପିଲା, ଣରେ ଆକାରଟା ଏକଦମ ଶେଷକୁ ଦିଆହେଇଛି, ଜଣା ପଡୁନି, ସେଇଥିପାଇଁ ବାରମ୍ବାର କହୁଛି, ସବୁ କିଛି ସହିବାରେ ନିପୁଣା। 7 ନମ୍ବର, ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କଣ ଭରି ଦେଇଛି? ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ ବଳ ଭରି ଦେଇଛି। ସର୍ବଂସହା ମାଟି କବିତାରେ କବିଙ୍କୁ କିଏ ଶକ୍ତି ଓ ତୃପ୍ତି ଦେଇଛି? ଗଛ ଲତାର ଫଳ। 9 ନମ୍ବର, ଆରାମ ଦେବା ପାଇଁ ମାଟି ମା କଣ ବିଛେଇଛି? ସବୁଜ ଘାସର କଅଁଳ ବିଛଣା ବିଛେଇଛି। 10 ନମ୍ବର, ମାଟି ମା ସମସ୍ତଙ୍କ ଉପରେ ସମାନ ଭାବରେ କଣ ବାଣ୍ଟି ଦେଇଛି? ଉତ୍ତର ସ୍ନେହ। 11 ନମ୍ବର, ଦେହ ଦୁଃଖ ପାଇଁ ମାଟି ମା କଣ ସାଇତି ରଖିଛି? ଉତ୍ତର ଚେରମୂଳି ଓ ଗଛଲତା। 12 ନମ୍ବର, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ଦେଇଛି? ଉତ୍ତର ନଈ ଓ ସମୁଦ୍ରରେ। 13 ନମ୍ବର, ବଣ ପକ୍ଷୀର ଡାକ ଶୁଣିଲେ ମନରେ କି ଭାବ ଆସେ? ପୁଲକ ଓ ଗର୍ବ ଭାବ ଆସେ। 14 ନମ୍ବର, ସରପ ଡାକିଲେ ମଧ୍ୟ କାହାର କାଖ ଛାଡ଼ି ଯିବା ପାଇଁ କବିଙ୍କର ମନ ବଳୁ ନାହିଁ? ମାଟି ମାର କାଖ। 15 ନମ୍ବର, ଯେତେ ଦୋଷ କଲେ ମଧ୍ୟ ମାଟି ମା କଣ ମନେ କରି ସବୁ ଦୋଷ କ୍ଷମା କରିଦେଇଛି? ନିଜର ସନ୍ତାନ ମନେ କରି ସବୁ ଦୋଷ କ୍ଷମା କରିଦେଇଛି। 16 ନମ୍ବର, କେଉଁ କର୍ମ ହେତୁ ଆସିଛନ୍ତି? ତପସ୍ୟା ରୂପକ କର୍ମ। କବି କହୁଛନ୍ତି ଯେ ମୁଁ ଅନେକ ତପସ୍ୟା କରିଛି ବୋଲି ତୋ କୋଳକୁ ଆସିଛି। 17 ନମ୍ବର, ନିଜେ ଦୁଃଖ ସହି କଣ କରିବାକୁ କବି ଚାହିଁଛନ୍ତି? ନିଜେ ଦୁଃଖ ସହି ଜଗତର ମଙ୍ଗଳ କରିବାକୁ କବି ଚାହିଁଛନ୍ତି। 18 ନମ୍ବର ଦେଖ, ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କଣ ଭିକ୍ଷା କରିଛନ୍ତି? ଉତ୍ତର ହଉଛି ଧୈର୍ଯ୍ୟ। ଅମାପ ଧରିଛୁ ଦେ ମତେ ଟିକେ, ମନେ ପକା ସେ ଲାଇନ। 19 ନମ୍ବର, ମାଟି ମାର ଦେହଟି କେଉଁଥିରେ ଗଢା? ମାଟି ମାର ଦେହଟି ପାହାଡ଼ ପଥରରେ ଗଢା। 20 ନମ୍ବର, ମାଟି ମାର ପ୍ରାଣଟି କିପରି? ଉତ୍ତର, କଅଁଳ ପତ୍ର ପରି। 21 ନମ୍ବର, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ସନ୍ତାନର ମୁକ୍ତି ଜନ୍ମଭୂମିର ମୁକ୍ତିରେ ନିହିତ ଅଛି। 22 ନମ୍ବର, ମାଟି ମାର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଉତ୍ତର, ଜନ୍ମଭୂମିର ଅନ୍ତର୍ଗତ ଆଦେଶ। 23 ନମ୍ବର, ନିଜେ ଦୁଃଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବେ ବୋଲି କବି କହିଛନ୍ତି? ଉତ୍ତର, ଜଗତ ପାଇଁ। 24 ନମ୍ବର, ସର୍ବଂସହା ମାଟି କବିତାରେ କବି କାହାର ମୁକ୍ତି କାମନା କରିଛନ୍ତି? ଭାରତ ମାତାର। 25 ନମ୍ବର, ସର୍ବଂସହା ମାଟି କବିତାରେ କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଦେବଭୂମି ଓ ବୀରଭୂମି ଭାରତ ମାତାକୁ। 26 ନମ୍ବର, କବି ଚେତନ ଗର୍ଭା ବୋଲି କାହାକୁ କହିଛନ୍ତି? ମାଟି ମାକୁ କହିଛନ୍ତି। 27 ନମ୍ବର, କବି ମାଟି ମାକୁ କଣ ଖୋଜିଦେବା ପାଇଁ କହିଛନ୍ତି? ତାଙ୍କ ଚେତନାର ଚାବିକାଠି ଖୋଜିଦେବା ପାଇଁ କହିଛନ୍ତି। 28 ନମ୍ବର, ଭାରତ ମାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ଉତ୍ତର, ପାଦ ଧୂଳି ମୁଣ୍ଡରେ ମାରି ଭାରତ ମାତାଙ୍କ ନାମ ରଖିବାକୁ କବି କହିଛନ୍ତି। ପିଲାମାନେ, ଶେଷ ବିଷୟ ସର୍ବଂସହା ମାଟି ତ ସଂକ୍ଷିପ୍ତ ଉତ୍ତର ସରିଗଲା। ଲଙ୍ଗ କୋଶ୍ଚିନ୍ କଥା କହିଦଉଛି। ଦୀର୍ଘ ଉତ୍ତର ଏଇଆ ପ୍ରଶ୍ନ ଦେଇଛି, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବ। ମାନେ ତମକୁ ମୁଁ ଆଗରୁ ବି ଶିଖେଇଛି, ଏଇ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କଲା ବେଳେ ବି ଶିଖେଇ କହିଛି ଯେ ୟାର ଇଣ୍ଟ୍ରୋଡକ୍ସନ ଗୋଟିଏ ଲେଖା ହବ। ମୁଁ ଲେଖି ବି ଦେଇଥିଲି। ଯଦି ତମେ ଚାହିଁବ ତାହେଲେ ତମକୁ ଗୋଟେ ଲିଙ୍କ ଦେଇଦେବି, ସେଥିରେ ଦେଖିବ ଯେ ଇଣ୍ଟ୍ରୋଡକ୍ସନ ଲେଖା ହେଇଛି। ତିନିଟା ପ୍ରଶ୍ନ ପାଇଁ ତିନିଟା ଇଣ୍ଟ୍ରୋଡକ୍ସନ କରିବ ନାହିଁ, ଗୋଟିଏ ଇଣ୍ଟ୍ରୋଡକ୍ସନ ହବ, ପ୍ରଶ୍ନ ଯାହା ବି ପଡୁ। ହେଲା, ମାଟି ପ୍ରତି କବିଙ୍କର ମନୋଭାବ। ମାଟି ପ୍ରତି କବିଙ୍କର କଣ ମନୋଭାବ ଥିଲା? ମାଟିକୁ ସେ ସବୁବେଳେ ମା ସହିତ ତୁଳନା କରିଛନ୍ତି। କୋଉ କୋଉ ଜାଗାରେ ମାଟିକୁ ମା ସହିତ ତୁଳନା କରିଛନ୍ତି, କୋଉ ଜାଗାରେ ସିଏ ମାଟିକୁ ଦେବଭୂମି ବୋଲି କହିଛନ୍ତି, ବୀରଭୂମି ବୋଲି କହିଛନ୍ତି, ଚେତନ ଗର୍ଭା କହିଛନ୍ତି, ଏ ସବୁ ଗୁଡାକ ଆଲୋଚନା ହେଇଛି, ତମେ ଦେଖିବ। ହେଲା, ଏବେ ତ ଆଉ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବାକୁ ବେଳ ହିଁ ନାହିଁ। ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର। ସବୁ ଟିକିନିଖ ଲେଖିବ, ସେ କେମିତି ଆମେ ମାନେ ମାଟି ଉପରେ ଅତ୍ୟାଚାର କରୁଛୁ, କେମିତି ମାଟିକୁ ଖୋଳୁଛୁ, କେମିତି ନଷ୍ଟ କରୁଛୁ, ସବୁ କଥା, ମାଟି ଉପରେ କି କି ଅତ୍ୟାଚାର କରୁଛୁ ଏବଂ ମାଟି ସବୁ ମା ପରିକା ଆମର ସବୁ ଅଳି ଅଦଳି କୁ ସେ ସହି ଯାଉଛି, ସେଇଟାକୁ ହିଁ ବୁଝେଇକି ଲେଖିବ ଇଣ୍ଟ୍ରୋଡକ୍ସନ ପରେ। ଲାଷ୍ଟ କ୍ୱେଶ୍ଚିନ୍, କବି ମାଟି ମାର ଜୟଗାନର ଶତମୁଖ କାହିଁକି ହେଇଛନ୍ତି? ମା ଯେପରି ଆମର ନିହାତି ନିଜର, ମାଟି ମା ମଧ୍ୟ ଆମର ସେହିପରି ନିହାତି ନିଜର। ମାଟି ମାର ସ୍ନେହ, ଶ୍ରଦ୍ଧା, ଧୈର୍ଯ୍ୟ ସବୁ ଗୁଡାକ ବର୍ଣ୍ଣନା କରିସାରିକିରି ତମେ ଲେଖିବ ଏଇ ଗୁଣ ପାଇଁ କବି ମାଟି ମାର ଜୟଗାନରେ ଶତମୁଖ ହେଇଛନ୍ତି। ପିଲେ, ଯଦି ତମେ ଚାହିଁବ ତମକୁ ଗୋଟେ ଲିଙ୍କ ଦେଇଦେବି, ତମେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ା ଆଉ ଟିକେ ଟିକେ ଦେଖିଦବ। ୟା ପର କ୍ଲାସରେ ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ରହିଲି।